ପାଳୁଛନ୍ତି ବର୍ଷ ପୂର୍ତ୍ତି ଉତ୍ସବ। ବଲାଙ୍ଗୀରରେ ଅନୁଷ୍ଠିତ ହୋଇଯାଇଛି ଚାଷୀ ସମାବେଶ। ଚାଷୀକୂଳଙ୍କ ପ୍ରତି ବର୍ଷକ ଭିତରେ ସରକାର କ'ଣ କରିଛନ୍ତି, ଗୋଟି ଗୋଟି କରି ହିସାବ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛୁ। କୃଷକ ପ୍ରତ୍ୟେକ ମୁହୂର୍ତ୍ତରେ କରିଆସୁଥିବା କଠୋର ପରିଶ୍ରମର ମୂଲ୍ୟକୁ ଆମ ସରକାର ସମ୍ମାନ ଦେଉଛନ୍ତି। ସଶକ୍ତ କରିବା ପାଇଁ ସରକାର ସମସ୍ତ ପ୍ରକାର ପ୍ରଯୁକ୍ତି ବିଦ୍ୟା ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଡବଲ ଇଞ୍ଜିନ୍ ନୁହଁ, ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଛି। ଜିଲ୍ଲାର ବିକାଶର ବେଗ ବି 3 ଗୁଣ। ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ ପାଇଁ କୃଷି ଓ କୃଷକମାନଙ୍କ ବିକାଶ ଏକ ବଳିଷ୍ଠ ଭୂମିକା ଗ୍ରହଣ କରିବ। ମେ ମାସ ସୁଦ୍ଧା 78,681 କୃଷି ଯନ୍ତ୍ରପାତି ଯୋଗାଣ କରାଯାଇ ସେ ବାବଦକୁ ଡିବିଟି ମାଧ୍ୟମରେ 459.68 କୋଟି ଟଙ୍କାର ରିହାତି ପ୍ରଦାନ କରାଯାଇଛି। 5 ବର୍ଷ ମଧ୍ୟରେ 15 ଲକ୍ଷ ହେକ୍ଟର ଅଣ ଜଳସେଚିତ ଜମିକୁ ଆମେ ଜଳସେଚନ ଯୋଗାଇ ଦେବାର ଲକ୍ଷ୍ୟ ରଖିଛୁ। ସିଏମ୍ କିଷାନ ଯୋଜନାରେ ଚାଷୀ ଭାଇଙ୍କୁ 4000 ଟଙ୍କା ସହାୟତା ପ୍ରଦାନ କରାଯାଉଛି।
ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି, ଆଉ ସେଇ ଅବସରରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ। ଆଜି କୃଷକ ଶକ୍ତି ସମାବେଶ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରଠାରେ ଆଜି ପାଳନ କରାଯାଇଛି ଏବଂ ବିଶେଷ କରିକିରି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଉଛି। କୃଷି କ୍ଷେତ୍ରରେ କିଭଳି ଭାବରେ ଆହୁରି ଅଧିକ ପାରଦର୍ଶିତା ଲାଭ କରିବ, ସେଥିପାଇଁ ବିଭିନ୍ନ ସ୍ୱତନ୍ତ୍ର ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, କୃଷକ କେମିତି ତାର ଆୟ ବୃଦ୍ଧି କରିବ 2 ଗୁଣାରୁ ବହୁ ଗୁଣା ପର୍ଯ୍ୟନ୍ତ, ଆଉ ସେଥିପାଇଁ ଯେଉଁ କୃଷକ ତାର କ୍ଷତିପୂରଣ ଭରଣା କରିବା ପାଇଁ ଅନେକ ଚିନ୍ତାରେ ବସିଥିଲା। ଗତ 24 ବର୍ଷର ସରକାର ତାଙ୍କୁ 100 ଟଙ୍କାର ବୋନସ୍ ଦେବା ପାଇଁ ପର କ୍ୱିଣ୍ଟାଲରେ ଘୋଷଣା କରିବା ସତ୍ତ୍ୱେ 9 ବର୍ଷ ପରେ ବି 100 ପଇସା ବି ଦେଇପାରିନଥିଲା। ସେଇ ପରିପ୍ରେକ୍ଷୀରେ ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ଭିତରେ, 6 ମାସ ଭିତରେ ଚାଷୀଙ୍କୁ 100 ଟଙ୍କା କ'ଣ, ପ୍ରତିଶ୍ରୁତି ଅନୁସାରେ ପର କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ଆକାରରେ ସାହାଯ୍ୟ ଦେବା ପାଇଁ ଚାଷୀକୁ ସାହାଯ୍ୟ କରିଲା।
ଚାଷୀ ସମାବେଶରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ଆମ ସରକାର ଚାଷୀର ସରକାର, କୃଷକଙ୍କ ପାଇଁ ଅଛୁ, ରହିବୁ। ତାଙ୍କ ସହ ଯିଏ ଖେଳ ଖେଳିବ କାହାରିକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଜେଲ୍ ପଠାଯିବ ବୋଲି ଚେତାବନୀ ଦେଇଛନ୍ତି କେଭି। ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ବଲାଙ୍ଗୀରର ଚାଷ ଓ ବଲାଙ୍ଗୀର ଚାଷୀ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରଦାନ କରିବା ଆମ ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଚାଷୀ ଭାଇ ଭଉଣୀଙ୍କ ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ପ୍ରତ୍ୟେକ ଗାଁ ହେବ କୃଷି ସଶକ୍ତ ଗାଁ, କାରଣ ଆମ ରାଜ୍ୟକୁ ବିକଶିତ କରିବାକୁ ହେଲେ ପ୍ରଥମେ ଆମ ମେରୁଦଣ୍ଡ ଆମ ଚାଷକୁ ସମୃଦ୍ଧ କରିବାକୁ ପଡ଼ିବ ବୋଲି ସେପଟେ କହିଛନ୍ତି ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ।
ଗଣମାଧ୍ୟମରେ ପୂର୍ବତନ ସରକାରର ସଦସ୍ୟମାନେ କହୁଛନ୍, ତୁମେ ନୂଆ କାଣା କରିଛ? ଯାହା ଆମେ କରିଥିଲୁ ତାହାକୁ ହିଁ ତୁମେ ଖାଲି ନା ପରିବର୍ତ୍ତନ କରି କରି ଦଉଛ। ମୁଁ ତାଙ୍କୁ ପଚରାଇବା ପାଇଁ ଚାହୁଁଛି, ତୁମେ ତ 100 ଟଙ୍କା ଦେମୁ କହିଥିଲ, ତୁମେ ତ ଦେଇପାରିଲ ନାହିଁ। ଆମେ ତ 3100 କହିକରି 3100 ଦେଇକରି ଦେଖାଇଛୁ ଚାଷୀଙ୍କୁ। 48 ଘଣ୍ଟା ଭିତରେ ତାଙ୍କ ଖାତାରେ ସେ ପଇସା କୁ ଆସିଛି ଏବଂ ଯୋଉ ଗାଡ଼ି ସିଜ୍ କରାହେଇଛି ତାକୁ କୌଣସି ପ୍ରକାର ରାଜ୍ୟ ସରକାର ରିଲିଜ କରିବ ନାହିଁ। ଆଉ ଯୋଉ ମିଲର ମାନେ ଏଥିରେ ଇନଭଲ୍ଭ ଅଛନ୍, ତାଙ୍କ ବିରୋଧରେ ରାଜ୍ୟ ସରକାର ଖାଲି ବ୍ଲାକଲିଷ୍ଟ କରିବ ନାହିଁ, ତାଙ୍କର ବିରୋଧରେ ଆମେ କାର୍ଯ୍ୟ ଅନୁଷ୍ଠାନ କରିବୁ। ଆମର ଚାଷୀମାନଙ୍କୁ ଯୋଉ ସୁବିଧା ମିଳିବା କଥା, ତାକୁ ନେଇକରି ଯେଉଁମାନେ ଛତିଶଗଡ଼ର ଚାଷୀଙ୍କୁ ସେ ସୁବିଧା ଯୋଗାଇବା ପାଇଁ ଚେଷ୍ଟା କରୁଛନ୍, ତାଙ୍କୁ ଆମେ କେବେ ବି କୌଣସି ପ୍ରକାର କ୍ଷମା କରିବୁ ନାହିଁ, ସାହାଯ୍ୟ କରିବୁ ନାହିଁ। ବନ୍ଧୁଗଣ, ଏଇ ସରକାର ଆପଣଙ୍କର ସରକାର, ଏଇ ସରକାର ଆପଣଙ୍କ ପାଇଁ କାମ କରୁଛି। ଏବଂ ଖାଲି ସେତିକି ନାହିଁ, ଏଠି ରବି ଭାଇ କହୁଥିଲେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ ଆପଣଙ୍କର 300 ୟୁନିଟ୍ ଆପଣମାନେ ପାଇପାରିବେ।
ପତ୍ର ଆପଣମାନଙ୍କର ପାଖେ ରଖିଥିଲୁ। ଆଜି ଯଦି ଆପଣମାନେ ଏନାଲିସିସ୍ କରବେ, ଦେଖିବେ, 11ଟା ସଂକଳ୍ପକେ ଗୋଟେ ବର୍ଷ ଭିତରେ ଆମେ ପୂରଣ କରି ସାରିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଗାମୀ ଦିନରେ ଆଉ 10ଟା ସଂକଳ୍ପ ବି ବହୁତ ଜଲ୍ଦି ପୂରଣ ହେବା 5 ବର୍ଷ ଭିତରେ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବା ଓଡ଼ିଶା ପ୍ରଦେଶରେ। ଆପଣମାନେ ଦେଖିବେ, ଯେନ୍ମାନେ 24 ବର୍ଷ ଭିତରେ କିଛି କରି ନାଇଁ ପାରିଥି, ଆଜି ମୋହନ ମାଝୀଙ୍କର ସରକାରଙ୍କର ନେତୃତ୍ୱରେ ଗୋଟେ ବର୍ଷରେ ଆମେ ସେ କାମ କରିଛୁ। ଆଜି ସୁଭଦ୍ରା ଯୋଜନାରେ ମା ମାଙ୍କୁ ଯେନ୍ କଥା କହିଥିଲୁ, 5-5 ହଜାର, 10,000 ବର୍ଷକୁ, ଆଗାମୀ 5 ବର୍ଷରେ 50,000 ଟଙ୍କା ଦେମୁ। ଆଜି ଯେନ୍ କଥା କହିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କଥା କହିଥିଲେ, ସବୁ ଗାଁରେ ଆମେ ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ କର୍ମୁ। ଆଜି ଆମେ ଜଳସେଚନ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ କରବାର୍ ଲାଗି ମୁଇଁ ଧନ୍ୟବାଦ ଦେମି। 300 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ବଲାଙ୍ଗୀର ଜିଲ୍ଲାରେ ତାର ଫାଉଣ୍ଡେସନ ଷ୍ଟୋନ୍ ଦେବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ ଯେ ଆଗାମୀ 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ 15 ଲକ୍ଷ ହେକ୍ଟର ଜମିକେ ଆମେ ଜମିରେ ପାଏନ୍ ଦେବାର୍ ଲାଗି ବ୍ୟବସ୍ଥା କର୍ମୁ।
ନିର୍ବାଚନ ମଣ୍ଡଳୀରୁ ନେଇ ରାଜ୍ୟସ୍ତରୀୟ ପାଳିତ ହେଉଛି ବିଜେପି ସରକାରର ବର୍ଷ ପୂର୍ତ୍ତି ଉତ୍ସବ। ପ୍ରତ୍ୟେକଟି କାର୍ଯ୍ୟର ସରକାର ବଖାଣୁଛନ୍ତି ବର୍ଷକର ରିପୋର୍ଟ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।